କରଞ୍ଜିଆରେ ଆବର୍ଜନା ଡ୍ରେନ୍ ପାଣି ଯୋଗୁଁ ଏକର ଏକର ଧାନ ଫସଲ ଜଳିପୋଡ଼ି ନଷ୍ଟ ହେବା ହେତୁ ଚାଷୀକୂଳ ହତାଶ। ସହରର ବର୍ଜ୍ୟବସ୍ତୁ ପାଣି ଯୋଗୁଁ ଗୁଡ଼ିସାହିରେ ବ୍ୟାପକ ଧାନ ଫସଲ ନଷ୍ଟ ହେଉଛି। କରଞ୍ଜିଆ ଏନ୍ଏସିରେ ଥିବା କ୍ଷୁଦ୍ର ଜଳସେଚନ ବିଭାଗର କେନାଲ ଯୋଗେ ସହରର ଆବର୍ଜନା ପାଣି ଏବେ ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସ୍ଥାନୀୟ ରଜାବନ୍ଧଠାରୁ ବାହାରିଥିବା ଏହି କେନାଲର ୱାର୍ଡ ନମ୍ବର 8 ସ୍ଥିତ ଗୁଡ଼ିସାହିର ଚାଷ ଜମି ପର୍ଯ୍ୟନ୍ତ ଯାଇଥିବା ବେଳେ ଏହି କେନାଲ ଯୋଗେ ସହରର ଆବର୍ଜନା ପାଣି ସହ ବର୍ଜ୍ୟବସ୍ତୁ ସବୁ ଭାସିଯାଇ ଚାଷ ଜମିରେ ମିଶୁଥିବା ଯୋଗୁଁ ଧାନ ଅମଳ ସମୟରେ ଗଛଗୁଡ଼ିକ ମରିଯାଉଥିବା ଦେଖାଯାଉଛି। ଏହି କେନାଲ ସହରର ସମସ୍ତ ଡ୍ରେନ୍ଗୁଡ଼ିକ ସଂଯୋଗ ହୋଇଥିବା, ତେଣୁ ଡ୍ରେନ୍ଗୁଡ଼ିକ ନିୟମିତ ସଫେଇ ନ ହେବା ଦ୍ୱାରା ବର୍ଜ୍ୟବସ୍ତୁ ସମେତ ପାଣିରେ ଅଧିକ ଯବକ୍ଷାରଜାନ ଜାତୀୟ ସାର ଅଧିକ ପରିମାଣରେ ହେବା ଯୋଗୁଁ ଧାନ କ୍ଷେତରେ ଗଛଗୁଡ଼ିକ ପତ୍ରପୋଡ଼ା ଜନିତ ରୋଗ ବ୍ୟାପିଥିବା ଜଣାପଡ଼ିଛି। ବୀଜାଣୁଜନିତ ପତ୍ରଝୋଡ଼ା ରୋଗ ହେତୁ ଧାନ ଗଛରେ ଅଧିକ ମୋଟାଳିଆ ପତ୍ର ହେବା ଏବଂ ଧାନଗୁଡ଼ିକ ଅଗାଡ଼ି ହେବା ସହ ଗଛଗୁଡ଼ିକ ଶୁଖି ଯାଉଥିବା ଯୋଗୁଁ ଚାଷୀଙ୍କ ମଧ୍ୟରେ ଚିନ୍ତା ପାଲଟି ଯାଇଛି। କେନାଲର ଗତିପଥ ରକ୍ଷଣାବେକ୍ଷଣ ଏବଂ କଂକ୍ରିଟ କେନାଲ ନିର୍ମାଣ ଦିଗରେ ବିଭାଗ ଦୃଷ୍ଟି ନ ଦେବା ଦ୍ୱାରା ଆଜି ଏପରି ଅବ୍ୟବସ୍ଥା ସୃଷ୍ଟି ହୋଇଥିବା ସ୍ଥାନୀୟ ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଏକର ଏକର ଚାଷ ଜମିରେ ପ୍ଲାଷ୍ଟିକ ବୋତଲ, ପଲିଥିନ୍, ପ୍ଲାଷ୍ଟିକ ଖଳି, ଚଉତି ସହିତ ସମସ୍ତ ଆବର୍ଜନା ପ୍ରଭୃତି ପଡ଼ିବା ଏବଂ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଅଭାବ ପାଇଁ ଚାଷକୂଳ ହତାଶ ହେବା ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ଚାଷୀବୃନ୍ଦ। ଏହାର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ଚାଷୀବୃନ୍ଦ।
କେନାଲର ଯେଉଁ ଆସିଛି, ଏମ୍ଆଇ କେନାଲର ପାଣି ଆଜ୍ଞା ଢୁକିକିରି ଆମ ଚାଷ ଜମି ତ ଏକର ଏକର ଯାଇଛି ଆଉ ପୁରା। ଆଉ ସେଇଟା ଯଦି ଆପଣ କୌଣସି କିଛି କରିକି ଯଦି ବ୍ୟବସ୍ଥା କରିକି କେନାଲଟା ହେଇଯାନ୍ତା, ତାହେଲେ ଆମେ ବଞ୍ଚିଯାଆନ୍ତୁ ଆଉ ଟିକେ ଆଉ।
ଆମର ବି ଚାଷ ବି ଟିକେ ଭଲ
ଭଲ ସେ ହୁଅନ୍ତା ଆଉ।
କେତେ ଖଣ୍ଡେ ତାହେଲେ ବି କେତେ ଏକର ଖଣ୍ଡେ ଫସଲ ନଷ୍ଟ ହେଇଛି ବୋଲି ଅନୁମାନ କରୁଛନ୍ତି?
ଏଠି ବେଶୀ ହେବ, ମୋ 5-7 ଏକରରୁ ବେଶୀ ହେବ। ଏ ସାଇଡ଼ଟା ଫେରେ ଏ ସାଇଡ଼ଟା ବି ଯାଇଛି।
ଆଚ୍ଛା, ମାନେ ଦୁଇ ସାଇଡ଼ରେ ଚାଷ ଜମି ନଷ୍ଟ ହେଇଛି।
ପକ୍ଷରୁ
ଆଚ୍ଛା, ତ ଏ ଏମ୍ଆଇ କେନାଲ ପାଇଁ ଆଉ କିଛି ଅସୁବିଧା ହେଉଛି?
ହଁ, ଏଇଟା ପାଇଁ ତ ଆଉ।
ଅସୁବିଧା କହିଲେ ଆମର ବର୍ଷା ଦିନେ ଆମେ ଚାଲିବାକୁ ଆମେ ପୁରା ଇଏ କରୁଛୁ। ଏସବୁ କିଛି ଆମେ ପୁରା ସମ୍ମୁଖୀନ ହେଉଛି। ଯଦି ଆମେ ନଦୀକୁ ଆମେ ଯିବା ପାଇଁ ଆମେ ଯଦି ବର୍ଷା ଦିନକୁ ଇଏ କରିବା ନାହିଁ, ତାହେଲେ ଆମକୁ ଗାମୁଛା ପିନ୍ଧିକି ଆମକୁ ପୁରା ପାରେଇବା ପାଇଁ ଆମକୁ ଯାଇତେ ହେଉଛି। ଆଣ୍ଠୁଏ ଲେଖା ଆମର ପାଣି ହେଇଯାଉଛି। ତ ଯଦି ସେଇ ଏମ୍ଆଇ କେନାଲକୁ ଯଦି ଆମେ ସରକାରକୁ ନିବେଦନ କରୁଛୁ, ଯଦି ଏମ୍ଆଇ କେନାଲକୁ ଯଦି କିଛି ବାଟ ନେଇଯାଆନ୍ତା ହେଲେ ବି, ତାହେଲେ ଆମେ ସରକାର ତ ଇଏ ପାଖରେ ଆମେ
ଏଟା ବର୍ତ୍ତମାନ କ'ଣ ହେଉଛି କି ଏନ୍ଏସିର ଡ୍ରେନ୍ ପାଣି ଯେପର୍ଯ୍ୟନ୍ତ ଇଏ ନ ହେଇଛି, ସମସ୍ୟାଟା ଏମିତି ହେଉଛି। ଡ୍ରେନ୍ ପାଣି ଯଦି ସେମାନେ ଅଲଗା କରନ୍ତେ, ତେବେ ଭଲ ପାଣି ଯିବ। ଆଉ ଏଇ ଯେଉଁ ପାଣି ମିଶିକି ଯାଉଛି, ଏଟା ମିଶିଲେ ତ କେମିକାଲ ହେଇଯାଉଛି ପାଣି ଆଉ।
ତ ସାର୍, ବିଭାଗ ସେଥିରେ କୌଣସି ପଦକ୍ଷେପ ଗ୍ରହଣ କରିନି?
ନା, ଆମେ ବାର ବାର ଜଣେଇଛୁ। ଏ ବିଷୟରେ ଅବଗତ ଅଛନ୍ତି, ଏନ୍ଏସି ବାଲା ବି ଅବଗତ ଅଛନ୍ତି, ଆଉ କଲେକ୍ଟର ନା ସବ୍ କଲେକ୍ଟର ବି ଜାଣିଛନ୍ତି, ସମସ୍ତେ ହିଁ ଜାଣିଛନ୍ତି।
ତାହେଲେ ୟାର ସମାଧାନ ବାଟ କିଛି?
ସମାଧାନର ବାଟ ସାର୍ମାନଙ୍କୁ ଯାହା ଉପରୁ ଯାହା ଇଏ ଆସିବ ଆଉ ସେ ଅନୁସାରେ ସମାଧାନ ହେବ।
ତ କୌଣସି ଉପରିସ୍ଥ ଅଧିକାରୀ କ'ଣ ପଦକ୍ଷେପ ନେଇନାହାନ୍ତି? ଆପଣଙ୍କର ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ ତ ଆପଣ ଅବଗତ କରିଥିବେ।
ହଁ।
ଆଉ କ'ଣ କିଛି?
ଆମେ କେବଳ କେନାଲଟାକୁ ବେଳେବେଳେ ସଫା କରୁଛୁ। ସଫା ହେଲେ ପୁଣି ପୋତି ହେଇଯାଉଛି ସାଙ୍ଗେ ସାଙ୍ଗେ କିଛି ମାସ ଗଲା ପରେ। ସବୁ ଯେଉଁ ଗାର୍ବେଜ୍ ପାଣି ଯେତେବେଳେ ପଶୁଛି, ସେଥିରେ ପଲିଥିନ୍ ଯାଉଛି, ଜରି, ପଲିଥିନ୍, ଯାହା ଖଲି ଦାନା ସବୁ କିଛି ଯାଇକି କେନାଲରେ ପଡ଼ୁଛି।
ସାର୍, ଦେଖିବା ପାଇଁ ମିଳିଛି ଚାଷ ଜମି ବହୁତ ଏକର ଏକର ଚାଷ ଜମି ନଷ୍ଟ ହେଇଯାଇଛି, ପୋଡ଼ିଯାଇଛି କେମିକାଲର ପ୍ରଭାବରେ।
ଏ ଯେଉଁ ପାଣି ଯାଉଛି, ସବୁ ଘରୁ ଯେତିକି ମଇଳା ପାଣି ସବୁ ଯାଇକି ମିଶୁଛି କେନାଲରେ।
ତ ସେ କେନାଲରେ ମିଶୁଥିବା ବାବଦରେ ଆପଣଙ୍କର ସହିତ ଏନ୍ଏସି କର୍ତ୍ତୃପକ୍ଷ ଆପଣଙ୍କର ଅନୁମତି ନ ନେଇକି ସେ କେନାଲରେ ଯୋଡ଼ି ଦେଇଛନ୍ତି?
ଇଏ ତ ଆଗରୁ ହିଁ ଯୋଡ଼ା ହେଇଛି, ବର୍ତ୍ତମାନ ନୁହଁ, କେତେ ଆଗରୁ ପୂର୍ବରୁ। ତାଙ୍କର ଅଲଗା ଡ୍ରେନ୍ ହିଁ ନାହିଁ।
ଦୁଇ ବିଭାଗ ମଧ୍ୟରେ ଆଲୋଚନା କେତେ ଥର ହେଇଥିଲା ସାର୍, ଏଇ ବାବଦରେ କିଛି ଆଲୋଚନା?
ସେଟା ସବ୍ କଲେକ୍ଟର ଲେବୁଲରେ ବେଳେବେଳେ ଆଲୋଚନା ହେଉଛି। ସେଥିରେ ମୁଁ ଇଏ ନାହିଁ, ଆଲୋଚନା କରିନି ତାଙ୍କ ସହିତ। ଉପର ସାର୍ମାନେ ଆଲୋଚନା କରିଛନ୍ତି।
ଉପର ମାନେ ଆପଣଙ୍କ ବିଭାଗୀୟ ଚିଠି ଯୋଗାଯୋଗ ଆଲୋଚନା ହେଇଛି?
ମଝିରେ ମଝିରେ ହେଉଛି।
କୌଣସି ପଦକ୍ଷେପ NAC ଗ୍ରହଣ କରୁନାହିଁ?
କାହିଁ ତ କରିନାହାନ୍ତି ତ ଏବେ ସୁଦ୍ଧା।
ସାର୍, ଶୁଣିବା ପାଇଁ ମିଳିଥିଲା ସେଇ ରଜାବନ୍ଦରୁ ଆସିଥିବା କେନାଲର ମରାମତି ବା ରକ୍ଷଣାବେକ୍ଷଣ ହେବାର ଅଛି, ସେଟା ସାର୍ କେବେ ସୁଦ୍ଧା ହେବ?
ସେଟା ବର୍ତ୍ତମାନ DPR କଣ୍ଡିସନରେ ଅଛି, ଏଷ୍ଟିମେଟ୍ ହେଲେ ତାପରେ ହେବ ଆଉ।
ସାର୍, କେତେର ସାର୍ ସାଙ୍କସନ୍ ହେଇଛି ଅର୍ଥ?
ଅର୍ଥ ସେମିତି ସାଙ୍କସନ୍ ହେଇନି ବର୍ତ୍ତମାନ।
ସାର୍, ଗୋଟେ ଚିଠି ମଝିରେ ଭାଇରାଲ ହେଇଥିଲା।
ଚିଠି
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।